ଚର୍ଚ୍ଚାରେ ଆଲିଆ ରଣବୀରଙ୍କ ଝିଅ ରାହା କାପୁର। ତେବେ ଆସନ୍ତୁ ଜାଣିବା ଏହାର କାରଣ। ବଲିଉଡ ଅଭିନେତା ରଣବୀର କାପୁର ଆଜି ତାଙ୍କର 42ତମ ଜନ୍ମଦିନ ପାଳନ କରୁଛନ୍ତି। ଏହି ଅବସରରେ ଆଲିଆ ଭଟ୍ଟ ତାଙ୍କ ପାଇଁ ଏକ ସୁନ୍ଦର ପୋଷ୍ଟ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଲିଆ ରଣବୀର ଓ ଝିଅ ରାହାଙ୍କ ସହ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ କି ସମସ୍ତ ଲାଇମଲାଇଟ୍ ତାଙ୍କ ଝିଅ ରାହାକୁ ମିଳିଛି। ତାଙ୍କ ବ୍ୟତୀତ ମାତା ନୀତୁ କାପୁର ଏବଂ ଭଉଣୀ ରିଧିମା କାପୁର ମଧ୍ୟ ରଣବୀରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଲିଆ ଭଟ୍ଟ ରଣବୀର କାପୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ବୋଲି ପୋଷ୍ଟ କରି ଅଭିନନ୍ଦନ ଜଣାଇଛନ୍ତି ଏବଂ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ଏହା ସହିତ ସମସ୍ତଙ୍କ ଆଖି ପ୍ରଥମ ଛବି ଉପରେ ଅଟକି ରହିଛି। ଏହି ଫଟୋରେ ଆଲିଆ ଏବଂ ରଣବୀର ଏକ ଗଛକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥାଏ ଏବଂ ରାହା ମଧ୍ୟ ଏହା ସହିତ ଠିଆ ହୋଇ ମା ଏବଂ ବାପାଙ୍କ ପରି ଗଛଟିକୁ ଜାବୁଡ଼ି ଧରିଛନ୍ତି ଏବଂ କ୍ୟାମେରା ଆଡ଼କୁ ଚାହିଁ ରହିଛନ୍ତି। ଦ୍ୱିତୀୟ ଫଟୋରେ ରଣବୀର ରାହାଙ୍କୁ କୋଳରେ ଧରିଛନ୍ତି, ଯେଉଁଥିରେ ଝିଅର ଚେହେରା ମଧ୍ୟ ଦେଖାଯାଉଛି। ତୃତୀୟଟିରେ ଆଲିଆ ରଣବୀର ଏବଂ ଚତୁର୍ଥଟିରେ ରଣବୀର ଏବଂ ରାହା ଅଛନ୍ତି, ଯେଉଁଥିରେ ରାହା ତାଙ୍କ ପିତାଙ୍କ ହାତ ଧରିବାର ନଜର ଆସିଛନ୍ତି। ଆଲିଆ ଭଟ୍ଟ ଏବଂ ରଣବୀର କପୁର ଏପ୍ରିଲ 2022ରେ ବିବାହ କରିଥିଲେ। ଏହାପରେ ନଭେମ୍ବର 6ରେ ଝିଅ ରାହା ଜନ୍ମ ହୋଇଥିଲା। ଆଲିଆ ଏବଂ ରଣବୀରଙ୍କ ଅପେକ୍ଷା ସେମାନଙ୍କ ଝିଅ ଅଧିକ ଲୋକପ୍ରିୟ। ଉଭୟ ଅଭିନେତାଙ୍କର ଅନେକ ଚଳଚ୍ଚିତ୍ର ଧାଡ଼ିରେ ଅଛି, ଯେଉଁଠାରେ ରଣବୀରଙ୍କୁ ଶେଷ ଥର ପାଇଁ ଆନିମଲରେ ଦେଖିବାକୁ ମିଳିଥିଲା। ଆଲିଆ ରଣବୀର ସିଂ ଅଭିନୀତ ରକି ଓ ରାନୀ କି ପ୍ରେମ କାହାନୀରେ ସିନେମାରେ ଅଭିନୟ କରିଥିଲେ। ନିତେଶ ତିୱାରୀଙ୍କ ରାମାୟଣ, ସଞ୍ଜୟ ଲୀଳା ବଂଶାଲୀଙ୍କ ଲଭ୍ ଆଣ୍ଡ ୱାର, ସନ୍ଦୀପ ରେଡ୍ଡି ବେଙ୍ଗାଙ୍କ ଆନିମଲ ପାର୍କ ଏବଂ ଆୟାନ ମୁଖାର୍ଜୀଙ୍କ ବ୍ରହ୍ମାସ୍ତ୍ର 2 ଭଳି ରଣବୀରଙ୍କର ଅନେକ ଚଳଚ୍ଚିତ୍ର ଆଗକୁ ଆସୁଅଛି।